ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲ୍। କ'ଣ ପାଇଁ ନା ନେଦରଲ୍ୟାଣ୍ଡ ହରେଇ ଦେଇଛି ସାଉଥ ଆଫ୍ରିକାକୁ 38 ରନ୍ରେ। ତ ସିଧା ଡିଆଁ ମାରିଲା ନେଦରଲ୍ୟାଣ୍ଡ 10 ନମ୍ବର ସ୍ଥାନରୁ 9 ନମ୍ବର ସ୍ଥାନକୁ ପଏଣ୍ଟସ୍ ଟେବୁଲରେ। ତ ନେଟ୍ ରନ୍ ରେଟ୍ ବି ବୃଦ୍ଧି ହେଲା। ଏବେ ନେଦରଲ୍ୟାଣ୍ଡର ନେଟ୍ ରନ୍ ରେଟ୍ ଅଛି -0.99। ଆଉ ନିଜର ବିଜୟ ରଥ ଆରମ୍ଭ କରିଲା ନେଦରଲ୍ୟାଣ୍ଡ ଦଳ 2 ପଏଣ୍ଟ ସହ। ତ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ଅଛି 4 ପଏଣ୍ଟ ସହ। କିନ୍ତୁ ସବୁଠୁ ବଡ଼ କଥା, ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ 428 ରନ୍ ବାଡ଼େଇଥିଲା ସାଉଥ ଆଫ୍ରିକା। କିନ୍ତୁ ଧର୍ମଶାଳାରେ ନେଦରଲ୍ୟାଣ୍ଡ ବିପକ୍ଷରେ ବେହାଲ ହେଲା ସାଉଥ ଆଫ୍ରିକା ଦଳ। ତ 246 ରନ୍ ବି ପିଛା କରିପାରିଲା ନାହିଁ ସାଉଥ ଆଫ୍ରିକା। ଦର୍ଶକ ବନ୍ଧୁମାନେ, ସାଉଥ ଆଫ୍ରିକା ବଡ଼ ଭୁଲ କରିଲା ଧର୍ମଶାଳାରେ। ତ ଟସ୍ ଜିତି ନେଦରଲ୍ୟାଣ୍ଡକୁ ବ୍ୟାଟିଂ କରାଇଦେଲା। ତ ସେଇଟା ରହିଲା ଗୋଟେ ବଡ଼ ଭୁଲ। ନେଦରଲ୍ୟାଣ୍ଡର 85 ରନ୍ରେ ପାଞ୍ଚଟି ୱିକେଟ୍ ତ ଗଳି ଯାଇଥିଲା 141ରେ, ତାପରେ ସାତଟି ୱିକେଟ୍। ବର୍ଷା ଆସିଲା, କମିଗଲା ଓଭର 43 ଓଭର। ତ ସାଉଥ ଆଫ୍ରିକାର ଆରମ୍ଭ ହେଲା କାଳ। ତ ନେଦରଲ୍ୟାଣ୍ଡ କ୍ୟାପ୍ଟେନ୍ ସ୍କଟ୍ ଏଡୱାର୍ଡ ଆଉ ଭାନ୍ ଡାର ମାର୍ୱେ ତ ଆସିଗଲେ ଆଉ ଧୁଆଧାର ଖେଳ ଖେଳିଲେ। ତ ଏଡୱାର୍ଡସ୍ 69 ବଲରେ 78 ରନ୍ ମାରିଦେଲେ। ତ ଭାନ୍ ଡାର ମାର୍ୱେ ତିନିଟା ଚୌକା, ଦୁଇଟା ଛକା ସହ 29 ରନ୍ ମାରିଲେ 19 ବଲ୍ ସହ। ନିଜ ଦଳକୁ ଦୁଇ ଜଣ ମିଶାଇ 245 ରନ୍ରେ ପହଞ୍ଚାଇ ଦେଲେ 8 ୱିକେଟ୍ ହରାଇ ଆଉ 43 ଓଭରରେ। ତ ବୋଲିଂରେ ନେଦରଲ୍ୟାଣ୍ଡ ଖେଳାଳି ଭାନ୍ ଡାର ମାର୍ୱେ ଆଉଥରେ ନିଜର ପ୍ରତିଶୋଧର ଅପେକ୍ଷାରେ ଥିଲେ। ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, ଇଏ ହେଉଛନ୍ତି ସେଇ ଖେଳାଳି ଯିଏ ଖେଳୁଥିଲେ ସାଉଥ ଆଫ୍ରିକା ତରଫରୁ ବର୍ଷ 2010ରେ, କିନ୍ତୁ ସାଉଥ ଆଫ୍ରିକା ତାଙ୍କୁ ନଜରଅନ୍ଦାଜ କରି ବାହାର କରିଦେଇଥିଲା। ତ ସେଇ ପ୍ରତିଶୋଧର ନିଆଁରେ ଜଳୁଥିଲେ ଭାନ୍ ଡାର ମାର୍ୱେ ଆଉ ସେ ମଧ୍ୟ ଭୟଙ୍କର ବୋଲିଂ କଲେ। ତ ସ୍ପିନ୍ ଆଟାକ୍ ଏମିତି କରିଲେ ଯେ 34 ରନ୍ ଦେଲେ ଆଉ ଦୁଇଟା ୱିକେଟ୍ ନେଲେ। ଫିଲ୍ଡିଂ ବି ଭୟଙ୍କର କରିଲେ। କ୍ୟାପ୍ଟେନ୍ ବାବୁମାକୁ ବି ସେ ଆଉଟ୍ କଲେ। ତ ସାଉଥ ଆଫ୍ରିକାର ସମସ୍ତ ଦଳ 207ରେ ଅଲ୍ ଆଉଟ୍ ହେଇଗଲା। ନେଦରଲ୍ୟାଣ୍ଡ ବୋଲିଂ ଆଗରେ ବେହାଲ ହେଲା ସାଉଥ ଆଫ୍ରିକା ଆଉ 38 ରନ୍ରେ ହାରିଲା ମ୍ୟାଚ୍। ତ ପ୍ରଥମତଃ ଆଫଗାନିସ୍ତାନ ଇଂଲଣ୍ଡକୁ ହରାଇ ଦେଇଛି, ଏବେ ପୁଣି ନେଦରଲ୍ୟାଣ୍ଡ ଠାରୁ ହାରିଗଲା ସାଉଥ ଆଫ୍ରିକା। ତ ବଡ଼ ହେରଫେର ହେଉଛି ୱାର୍ଲଡ କପ୍ରେ। ତ କିଛି କହିହେବନି କ'ଣ ହବ କ'ଣ ନାହିଁ। ଦର୍ଶକ ବନ୍ଧୁମାନେ, ଭାରତ ଏବେ ବି ନମ୍ବର 1 ସ୍ଥାନରେ ଅଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।